ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ ସେଇଠି ତୁ ଖାଉଥା। କାଳିଆରେ, ତୁ ଏମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭା ସିଂ, ମୋ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଆମେ ଲଡ଼ୁ ବାବାଙ୍କୁ ଦର୍ଶନ କରିବାକୁ ଆସିଛୁ। ଚାଲନ୍ତୁ ଯିବା ଭିତରକୁ ଆଉ ଠାକୁର ଦର୍ଶନ କରିବା। ଆଉ ବୁଲି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମନ୍ଦିର ଯିବା ପୂର୍ବରୁ ସେ ଭିତରକୁ ଏଠି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରିଦେବା। ଏଠି ମୁଁ ମୁଣ୍ଡିଆ ମାରିକି ଭିତରକୁ ଯିବି। ସେଠି ଦୀପ ଜାଳିବୁ, କାହିଁକିନା ଭିତରେ ଠାକୁରଙ୍କର ଆଲୟ ନାହିଁ ଦୀପ ଜାଳିବା ପାଇଁ।
ବହୁତ ବଡ଼ ମନ୍ଦିରଟା ହେଇଛି।
ଏଇଠି ଖୋଲିଦେ, ଏଇଠି ଖୋଲିଦେ।
ଭାଇନା, ଭାଇନା।
ହାଇ କରିଦିଅ, ହାଇ କରିଦିଅ ବୀର, ହାଇ ହାଇ କରିଦିଅ ମିମି।
ଆଜ୍ଞା ଆଜ୍ଞା।
ଦିଅ ତାରିଣୀ ମା, ଚନ୍ଦନ ସୁନ୍ଦର ଲାଗେ।
ଦେଖନ୍ତୁ, କାମଧେନୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଜାଗାଟା ତ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆମେ ରାମ ମନ୍ଦିର ଦର୍ଶନ କରିସାରିଲୁ। ଦେଖନ୍ତୁ, କବାଟ ବନ୍ଦ ଅଛି, ଏବେ ଠାକୁରଙ୍କ ଆରତି ଚାଲିଛି। ପଥର ଭାସିବା ବିଷୟରେ ଏଠି ଜଣେ ବ୍ରାହ୍ମଣ ମଉସା ଏଠି କହିବେ, ଆଉ ସେ ତାଙ୍କ ବିଷୟରେ କହିବେ। ମଉସା, କୁହନ୍ତୁ କ'ଣ ଆ ବିଷୟରେ ଟିକେ।
ବିଶ୍ୱକର୍ମାଙ୍କ ପୁଅ ନଳ, ମୁନି ଋଷିମାନେ ଯଜ୍ଞ କରୁଥିଲେ। ଯଜ୍ଞ ସମିତ ଫିଙ୍ଗାଡ଼ି ଦେବାରୁ ସବୁ ବୁଡ଼ିଗଲା ପାଣିରେ। ଏଣୁ ମୁନି ଋଷିମାନେ ଯାଇକି କହିଲେ ବିଶ୍ୱକର୍ମାଙ୍କୁ ଯେ ତମ ପୁଅ ଏମିତି ନଷ୍ଟ ଭ୍ରଷ୍ଟ କରୁଛି, ଯଜ୍ଞ ଆମର ନଷ୍ଟ କରୁଛି, ଯାହା ଫିଙ୍ଗାଡ଼ି ଦେଲା ପାଣିରେ ବୁଡ଼ୁଛି, ଏଣୁ ଆପଣ ରକ୍ଷା କରନ୍ତୁ। ନା, ମୁଁ କ'ଣ କରିବି, ମୁଁ ତ ଜନ୍ମ ଦେଇଛି, ଆଉ ତମେ ତାକୁ ଯାହା ଅଭିଶାପ ଦେଉଛ ଦିଅ। ମୁନି ଋଷିମାନେ ଅଭିଶାପ ଦେଲେ, ଯାହା ଫିଙ୍ଗାଡ଼ିବୁ ତାହା ଭାସିବ। ଏଣୁ ଭାସିଲା। ପଥରଟେ ଫିଙ୍ଗାଡ଼ିଲେ ମଧ୍ୟ ଭାସିଲା। ସେଠାକାର ପଥର ତାମିଲନାଡ଼ୁରୁ ଆସିଛି। ଏଇ ପଥର ସେତୁବନ୍ଧ ପକେଇକି ଯାଇଥିଲେ ଲଙ୍କାକୁ ସୀତାଙ୍କୁ ଆଣିବା ପାଇଁ ପ୍ରଭୁ ରାମଚନ୍ଦ୍ର। ଏଇ ପଥର ଯେତେବେଳେ ବିଶ୍ୱକର୍ମା ପୁଅ ନଳ ଫିଙ୍ଗାଡ଼ିଲା, ସେ ଭାସିଲା। ଏଣୁ ସବୁ ପଥର ସେଠି ଭାସୁଛି। ସେ ପଥର ବନ୍ଧ ପକେଇକି ଲଙ୍କାକୁ ଯାଇଥିଲେ, ସୀତାଙ୍କୁ ଆଣିଥିଲେ, ରାବଣକୁ ବିନାଶ କରିଥିଲେ। ଜଣେ ଭକ୍ତର ମାନସିକ ପୂର୍ଣ୍ଣ ହେବାରୁ ସେ ଭକ୍ତ ଜଣକ ଆଣିକି ଏଠି ପଥରଟା ପକେଇଛି, ଦେଖିବା ପାଇଁ ସମସ୍ତେ ଆସୁଛନ୍ତି।
ଦେଖନ୍ତୁ, ଏଇଠି ପଥର କେମିତି ଭାସୁଛନ୍ତି ପାଣିରେ। ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ ଏଠି। ଦେଖନ୍ତୁ କେମିତି ପଥର ପାଣିରେ ଭାସୁଛି।
ମାଙ୍କ ପାଖରେ ଦେଇକି ଯା, ତମକୁ ମା ଦେବେ। 18 ଭୁଜା 18 ହାତରେ ଦେଇ।
ପଥର ବିଷୟରେ ଆଉ ଆପଣମାନେ ବି ଏଇଠି ଆସନ୍ତୁ। ଏ ମାନସିକ ପଥର, ଆଉ ଆପଣଙ୍କର ସବୁ ମନ ବାଞ୍ଛା ପୂର୍ଣ୍ଣ ହେବ। ଆଉ ଥରେ ଆସିକି ଶରଣକୁଳୁ ଲଡ଼ୁ ବାବାଙ୍କ ଦର୍ଶନ କରିକି ଯାଆନ୍ତୁ। ଆଉ ମଉସାଙ୍କ ଯାହା ବି କହିଲେ, ଆପଣମାନେ ଯାହା ବି ଇଚ୍ଛା କରୁଥିବେ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ, କାର୍ଯ୍ୟ ସିଦ୍ଧି ହେବ।
ଇଏ ହେଲେ ବକୁଳ ବୃକ୍ଷ। ତ ଏଥିରେ ମାନସିକ ଡୋରି ଯିଏ ବି ବାନ୍ଧିବ, ତାଙ୍କର ସବୁ ଆଶା ପୂର୍ଣ୍ଣ ହେବ।
ହଁ, ତୋ ପାଇଁ।
ଯେ କର, ମୁଁ ଭିତରକୁ ଯାଉଛି, କରିଦେବି ଏମିତି। ଆସ ଆସ। ତ ଏଇଠି ଦେଖିଦିଅନ୍ତୁ ପାର୍ଶ୍ୱ ଦେବାଦେବୀ କାଳୀ, ତାରା, ଷୋଡ଼ଶ ସୁନ୍ଦରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗାଳମୁଖୀ, ମାତଙ୍ଗୀ, କମଳା। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଗୋଟେ ମାନସିକ ଗଛ। ଏଠି ଯିଏ ଯାହା ବି ଆଶା କରି ବାନ୍ଧିବ।
ତ ଏ ଦେଖନ୍ତୁ କେତେ ବଡ଼ ପୋଖରୀ ଅଛି ଠାକୁରଙ୍କର। ତ ଠାକୁର ଏଥିରେ ଚାପ ଖେଳନ୍ତି ପ୍ରତିବର୍ଷ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ପୋଖରୀଟା ବି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ପାହାଚ ବି ହେଇଛି।
ଦେଖା ହେଇଗଲେ, ବହୁତ ଖୁସି ଲାଗିଲା। ସେ ମୋତେ ଚିହ୍ନିଦେଲେ ଭିଡ଼ିଓ ଦେଖିକି। ଦେଖନ୍ତୁ, ମୋ ଭିଡ଼ିଓ ଦେଖିଛନ୍ତି, ଭଲ ଲାଗୁଛି। ଦେଖନ୍ତୁ, ଏଇଠି ସବୁ ଜିନିଷ ବିକ୍ରି ହେଉଛି, କେତେ ଗହଳି ହେଇଗଲାଣି। ଝିଅ ଝିଅ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସେ ଆଉ
ବେକାର ଲାଗୁଛି।
ଦାନ୍ତ ଭାଙ୍ଗି ଯାଇଛି ଆଗପଟୁ। ଏଇଠି ଆମର ମାଇଁ ପୁଅକୁ ଧରିକି ସିଏ ବୁଲୁଛନ୍ତି, ଆମେ ଆଗରେ ଆଗରେ ବୁଲୁଛୁ। ହାଏ। ତ ଏଇଠି ଦେଖନ୍ତୁ, ଠାକୁରଙ୍କର ମାଜଣା ପୋଖରୀ ଅଛି। କେତେ ବଡ଼ ପୋଖରୀ। ଏଇଠି ଠାକୁର ଚାପ ଖେଳନ୍ତି। ଦେଖନ୍ତୁ, ବହୁତ ବଡ଼ ପୋଖରୀଟେ। ପ୍ରତିବର୍ଷ ଜାଗରକୁ ଠାକୁର ଏଇଠି ଚାପ ଖେଳନ୍ତି। ବହୁତ ଗହଳି ମନ୍ଦିର ଅଛି ଆଜି। ସକାଳୁ ସକାଳୁ ଠାକୁର ଦର୍ଶନ ହେଇଗଲା, ତ ବହୁତ ଖୁସି ଲାଗିଲା। ଏବେ ମନ୍ଦିରରୁ ବାହାରି ଗଲୁଣି ଆଉ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଶ୍ ହେଇକି ଆସିଲିଣି ହେରି। ମୋତେ ସେ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଜାଗାଟା ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।